ଅନୁଭବଙ୍କୁ କୋର୍ଟରେ ଦେଖି କାନ୍ଦିଲେ ବର୍ଷା। ତେବେ ଦର୍ଶକ ବନ୍ଧୁ, ଏବେ କୁଆଡ଼େ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କୁ ଶେଷରେ ଦେଖି ଏବେ କଇଁ କଇଁ କାନ୍ଦୁଥିବାର ନଜର ଆସୁଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏତେ ଦିନ ପାରିବାରିକ ବିବାଦ ପରେ ଏବେ ଧୀରେ ଧୀରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କୁ ଆଉ ଶେଷରେ ଭୁଲି ପାରୁନାହାନ୍ତି। ସେ ଏବେ ବି ଭଲ ପାଉଛନ୍ତି ଅଭିନେତା ଅନୁଭବ ମହାନ୍ତିଙ୍କୁ ଏବଂ ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ସେ ନିଜ ପୁରୁଣା ସ୍ମୃତିକୁ ମନେ ପକାଇ ଏବଂ ଗୋଟେ କାନ୍ଦୁଥିବାର ନଜର ଆସୁଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ପୂର୍ବ ଯେଉଁ ତାରିଖ ହୋଇଥିଲା କୋର୍ଟରେ, ସେତେବେଳେ କୁଆଡ଼େ ଅଚାନକ ହଠାତ୍ ଦେଖା ହୋଇଥିଲେ ବର୍ଷା ଅନୁଭବ ଏବଂ ଉଭୟଙ୍କ ସାମ୍ନାସାମ୍ନି ହେବା ବର୍ତ୍ତମାନ ସମୟରେ ସେ ଅଭିନେତା ଅନୁଭବ ମହାନ୍ତିଙ୍କୁ ଦେଖି ତାଙ୍କ ଆଖିରୁ ଝରି ଯାଇଥିଲା ଦୁଇ ପଦ ଲୁହ। ଏହାକୁ ଦେଖି ବର୍ତ୍ତମାନ ସମୟରେ ସମସ୍ତେ ଫ୍ୟାନ୍ସ ମାନେ କହୁଛନ୍ତି କି କୋଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବେ ବି ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କୁ ଭୁଲି ପାରୁନାହାନ୍ତି। ସେ ଏବେ ବି ଅଭିନେତା ଅନୁଭବ ମହାନ୍ତି ଦେଖିବା ପରେ ଏବେ ଗୋଟେ କଇଁ କଇଁ କାନ୍ଦୁଥିବାର ନଜର ଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତିଙ୍କ ଏବେ ଡିଭୋର୍ସ ହେଇଯିବା ଦରକାର ନା ସେମାନଙ୍କର ଭିତରେ ପୁଣି ଥରେ ଏକାଠି ହୋଇଯିବା ଦରକାର, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାନ୍ତୁ।